ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଟିକନିକ ଖବରକୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାଜଧାନୀ ଢାବାରେ ମୃତ ନାବାଳକର ପରିବାରକୁ ନ୍ୟାୟ, ଢାବା ମାଲିକକୁ ତୁରନ୍ତ ଗିରଫ କରିବା, ବାଲିଆପାଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆଣିବା, ମୃତ ନାବାଳକର ପୋଷ୍ଟମର୍ଟମ ରିପୋର୍ଟକୁ ସର୍ବସାଧାରଣ କରିବା ଏବଂ ରାତି ଅଧିଆ ନିରୀହ ଜନତାଙ୍କୁ ପୋଲିସ ଉଠାଇବା ବନ୍ଦ କରିବାକୁ ଦାବି କରି ଆଜି ଜାତୀୟ କଂଗ୍ରେସ ପକ୍ଷରୁ ବିରାଟ ରାଲି ସହ ବିକ୍ଷୋଭ ପ୍ରଦାନ କରାଯାଇଛି।
ଯେଉଁମାନେ ବସରେ ଯାଉଥିଲେ, ଯେଉଁମାନେ ଦେଖୁଥିଲେ ନିରୀହ ଜନସାଧାରଣଙ୍କୁ ପୋଲିସ ତାଙ୍କର ରାତି ଅଧିଆ ଆରେଷ୍ଟ ଚାଲିଲା। କିନ୍ତୁ ଯେ ମୁଖ୍ୟ ଆସାମୀ ସାହାବୁଦ୍ଦିନ ଶାହ, ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ପାଇଁ ଗୋଟେ ଅନାଥ ପିଲାଟି ମରଣ ମୁଖେ ପଡ଼ିଲା, ତା ପରିବାର ଆଜି ହାହାକାର। ଏଇଥିପାଇଁ କଂଗ୍ରେସ ଡାକରା ଦେଲା ଆଜି ରାଜରାସ୍ତାକୁ ଆସିବା ପାଇଁ, ପଦଯାତ୍ରା କରିବା ପାଇଁ। ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ବାଲିଆପାଳର ହକ୍, ବାଲିଆପାଳର ଶାନ୍ତି ପ୍ରତିଷ୍ଠା ଆମର ଦାବି, ବାଲିଆପାଳର ମାନବାଧିକ ଅଧିକାର ଯେ ସୁରକ୍ଷା ଯେ ଆମର ନିତାନ୍ତ ଅପରିହାର୍ଯ୍ୟ, ଏ କଥା ଆମେ ପୋଲିସ ପ୍ରଶାସନିକ ଅଫିସର ସମସ୍ତଙ୍କୁ ଜଣାଇ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେ ନିଷ୍ପତ୍ତିରୁ କେବେ ବିଚ୍ୟୁତି ହେବନି। ଆପଣମାନେ ସମସ୍ତେ ଶୃଙ୍ଖଳିତ କର୍ମୀ। ଆମେ ଆସିଛୁ ବାଲିଆପାଳର ଜନସାଧାରଣଙ୍କର ଯେଉଁ ବାଲିଆପାଳର ଅଶାନ୍ତ ବାଲିଆପାଳ ହେଇଛି, ବାଲିଆପାଳର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆପଣମାନଙ୍କର ଯେଉଁ ସଶ୍ରମ, ଯେଉଁ ମାନେ ପଦରେ ଚାଲିକି ଆଜି ଯେଉଁ ଲଢ଼େଇ ପାଇଁ ଆସିଛନ୍ତି, ଆଗାମୀ ଦିନରେ ଜାରି ରହିବ। ଏ କଥା ପ୍ରଶାସନିକ ଅଫିସର, ଆମର କଲେକ୍ଟର, ଏସପି, ଏସଡିପିଓ ଏବଂ ଆଇଆଇସି ଏ କଥାକୁ କଂଗ୍ରେସ ଦଳ ଜଣାଇ ଦେଇଛି। ମୁଁ କହିବା କେଇ କଥା ଯେ ମୁଖ୍ୟ ଆସାମୀ ସାହାବୁଦ୍ଦିନ ଶାହ କାହା କଥାରେ ଯେ ହାତ ଯୋଡ଼ିକି ସେ କହୁଛି, ଯଦି ଭାଇରାଲ ହେଇପାରୁଛି ତାହେଲେ କାହିଁକି ଧରା ପାରୁନି, ଧରାଯାଇ ପାରୁନି? ଏ ନିଷ୍ପତ୍ତି ବାଲିଆପାଳବାସୀ ଭୁଲି ନାହାନ୍ତି। ଏ କଥା ପୋଲିସ ଏବଂ ପ୍ରଶାସନିକ ଅଫିସର ସମସ୍ତେ ଜାଣି ରଖିବା ଉଚିତ। କଂଗ୍ରେସ ଦଳ ଆଜି ଏତିକିରେ ଶେଷ କରୁନି, ତା ନିଶ୍ଚିତ ଭାବରେ ଏ ଲଢ଼େଇ ଜାରି ରଖିବ ଯେତେ ଦିନ ପର୍ଯ୍ୟନ୍ତ ଏ ମୁଖ୍ୟ ଆସାମୀ ଜଣେ ନାବାଳିକାର, ଜଣେ ନାବାଳକର ବାପା ମା ଆଜି ପେଟ ଉପାସରେ, ଜଣେ ପାରାଲିସିସ୍, ମା ଜଣେ ବୁଢ଼ୀ ମା, 14 ବର୍ଷ ନାବାଳକ, ତା ପରିବାର ଆଜି ଭାସି ଯାଇଛି। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ କହିଥିଲୁ ତା ପରିବାରକୁ ଯଦି ଆର୍ଥିକ ସାହାଯ୍ୟ ଦେବୁ। ଆମେ ଆସନ୍ତାକାଲି ଦିନ 10ଟା ବେଳକୁ ତାଙ୍କ ପରିବାର ପାଖରେ ପହଞ୍ଚି ଯାହା କିଛି ପାଇଛୁ ତାକୁ ଆମେ ସାହାଯ୍ୟ କରିବୁ।
ଦଳର ନେତା ତଥା ବାଲିଆପାଳ ବ୍ଲକ ଚେୟାରମ୍ୟାନ ବିଜୟ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଶତାଧିକ ଲୋକ ଖଡ଼ଗାପାଳ ଗ୍ରାମର ଖଡ଼ଗେଶ୍ୱର ମହାଦେବ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ଥାନା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପଥପ୍ରାନ୍ତ ସଭା ସହ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଦୁନିଆ ଖବର।